କମଲ ହାସନଙ୍କୁ 150 କୋଟି ଅଫର। ପ୍ରୋଜେକ୍ଟ କେରେ ଅଭିନୟ ପାଇଁ ପ୍ରସ୍ତାବ। କମଲଙ୍କ ସହ କଥାବାର୍ତ୍ତା କଲେ ନିର୍ମାତା। ଫିଲ୍ମର ସୁଟିଂ, ହିରୋ ହିରୋଇନ୍ ଓ ସେମାନଙ୍କର ଡିମାଣ୍ଡ ନେଇ ସୋସିଆଲ ମିଡିଆରେ ଅନେକ କଳ୍ପନା ଜଳ୍ପନା ଲାଗି ରହେ। ପରେ ଫିଲ୍ମର ଟିଜର, ଷ୍ଟାରକାଷ୍ଟ ମାନେ ଦର୍ଶକଙ୍କ ଆଲୋଚନା ଓ ସମାଲୋଚନାର ପରିସରକୁ ଆସନ୍ତି। ତେବେ ବର୍ତ୍ତମାନ ବାହୁବଳୀ ଫେମ୍ ପ୍ରଭାସଙ୍କ ଅଭିନୀତ ଫିଲ୍ମ ପ୍ରୋଜେକ୍ଟ କେ ଓ ଫିଲ୍ମର ଷ୍ଟାରକାଷ୍ଟ ଓ ପାଉଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଫିଲ୍ମରେ ନେଗେଟିଭ୍ ରୋଲ୍ ପାଇଁ 150 କୋଟି ଅଫର ଦିଆଯାଉଥିବା ଚର୍ଚ୍ଚା ଜୋର ଧରିଛି। ଫିଲ୍ମ ନିର୍ମାତା ନେଗେଟିଭ୍ ରୋଲ୍ ପାଇଁ କମଲ ହାସନଙ୍କୁ ବାଛିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଅଭିନେତା କମଲ ହାସନ, ଯିଏକି ଇଣ୍ଡିଆନ୍ 2ରେ ସୁଟିଂ ପାଇଁ ବ୍ୟସ୍ତ ଅଛନ୍ତି, ତାଙ୍କୁ ପ୍ରଭାସଙ୍କ ଅଭିନୀତ ପ୍ରୋଜେକ୍ଟ କେରେ ନକାରାତ୍ମକ ଭୂମିକାରେ ଅଭିନୟ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହି ଚଳଚ୍ଚିତ୍ରରେ ଅମିତାଭ ବଚ୍ଚନ ଓ ଦୀପିକା ପାଦୁକୋନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଛନ୍ତି। ନିର୍ମାତାମାନେ ହାସନଙ୍କ ସହ କଥାବାର୍ତ୍ତା କରିଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ଚୁକ୍ତିରେ ସ୍ୱାକ୍ଷର କରିନାହାନ୍ତି। ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ପ୍ରଡ୍ୟୁସର ଅଶ୍ୱିନୀ ଦତ୍ତ କମଲ ହାସନଙ୍କୁ ସାକ୍ଷାତ କରି ପ୍ରୋଜେକ୍ଟ କେରେ ନକାରାତ୍ମକ ଭୂମିକାରେ ଅଭିନୟ କରିବା ପାଇଁ 150 କୋଟି ଟଙ୍କାର ପାରିଶ୍ରମିକ ଅଫର କରିଛନ୍ତି। ତେବେ ଫିଲ୍ମ ସଂସ୍ଥାର ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି ଯେ ଅଭିନୟ ପାଇଁ ହାସନଙ୍କୁ ପ୍ରସ୍ତାବ ଦିଆଯିବା କଥା ସତ, ମାତ୍ର ଏଥିପାଇଁ 150 କୋଟି ଟଙ୍କା ଅଫର କରିବା କଥାରେ କୌଣସି ସତ୍ୟତା ନାହିଁ। ଏକ ସୂତ୍ର ଅନୁଯାୟୀ କମଲ ହାସନଙ୍କ ସହ କଥାବାର୍ତ୍ତା ଚାଲିଛି। ସେ ଏପର୍ଯ୍ୟନ୍ତ ହଁ କି ନା କରିନାହାନ୍ତି। ତାଙ୍କ ପାଖରୁ ହଁ ବା ନା ଆଦାୟ କରିବା ପାଇଁ ଆହୁରି ଏକ ସପ୍ତାହ ସମୟ ଲାଗିପାରେ। ଏହି ମଧ୍ୟରେ ପ୍ରୋଜେକ୍ଟ କେର ସୁଟିଂ 70% ଶେଷ ହୋଇଛି ବୋଲି ଜଣାପଡ଼ିଛି। ନିକଟରେ ଏକ ତେଲୁଗୁ ଚ୍ୟାନେଲରେ ତେଲୁଗୁ ୱାନ୍କୁ ସାକ୍ଷାତକାର ଦେଇ ପ୍ରଯୋଜକ ଅଶ୍ୱିନୀ ଦତ୍ତ ପ୍ରକଳ୍ପ ବିଷୟରେ ଅନେକ କଥା କହିଥିଲେ। ଦତ୍ତ କହିଥିଲେ, ଏହା ଏକ ଗ୍ରାଫିକ୍ସ ହେଭି ଫିଲ୍ମ ହେବାକୁ ଯାଉଛି। ଆମେ ଗ୍ରାଫିକ୍ସ ଉପରେ କାମ ଆରମ୍ଭ କରିବା ମଧ୍ୟରେ 5 ମାସ ହୋଇଗଲାଣି। ଆସନ୍ତା ବର୍ଷ ବି ଏହି କାମ ଚାଲିବ। ଆମେ ଏପର୍ଯ୍ୟନ୍ତ ସୁଟିଂର 70% କାମ ଶେଷ କରିଛୁ ବୋଲି ସେ ମତ ଦେଇଥିଲେ। Bureau report, rising Odisha.